ଗଣିତ ସାର୍ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ଆମ ଓଡ଼ିଶାର ମାଧ୍ୟମିକ ବିଦ୍ୟାଳୟରେ ନବମ ଶ୍ରେଣୀ, ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳସହସମୀକରଣ ଅନୁଶୀଳନୀ 1A ର ନମ୍ବର ଗୁଡ଼ିକ ଆଲୋଚନା କରୁଥିଲା। ଆମେ ଆମର ଏଇ ଚତୁର୍ଥ ଭିଡ଼ିଓରେ ଆମକୁ ଆଉ ପୁନରାବୃତ୍ତି କରିବାକୁ ପଡ଼ିବ ନାହିଁ। ଅନୁଶୀଳନୀ 1A ର କେବଳ ନମ୍ବର 9 ପ୍ରଶ୍ନଟି ରହିଯାଇଛି, ତାକୁ ଆଲୋଚନା କରିବା ଏବଂ ପରିଶେଷରେ ଆମର ବାର୍ଷିକ ବୋର୍ଡ଼ ପରୀକ୍ଷା 2020 ମସିହାର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେଇ ପ୍ରଶ୍ନମାନଙ୍କୁ ଆମେ ଆଲୋଚନା କରିବା। ମୁଁ କହିଥିଲି ଯେ 3 ମାର୍କ ପ୍ରଶ୍ନ ଆସିଥିଲା, କେଉଁ କେଉଁ ସେଟ୍ରେ କେତେ ମାର୍କର ଆସିଥିଲା, କି ପ୍ରଶ୍ନ ଆସିଥିଲା, ସେସବୁ ଆଲୋଚନା କରିବା। ତେବେ ଆସ ଆମେ ନମ୍ବର 9 ପ୍ରଥମରେ ସମାଧାନ କରିବା, ତାପରେ ଆମେ ବାର୍ଷିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ଦେଖିବା। ଆମର ନମ୍ବର 7 ଆମେ ଆଲୋଚନା କରି ସାରିଛୁ ପୂର୍ବ ଭିଡ଼ିଓରେ। ନମ୍ବର 7ରେ ଆମକୁ ପଚାରିଥିଲା ଯେ ଦତ୍ତ ସମୀକରଣର ଯଦି ଅନନ୍ୟ ସମାଧାନ ଥାଏ ତେବେ କେ ର ମାନ କେତେ? ନମ୍ବର 8ରେ ପଚାରିଥିଲା ଯଦି ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥାଏ ତେବେ କେ ର ମାନ କେତେ, ସେଇଟା ଆମକୁ ପଚାରିଥିଲା। ବର୍ତ୍ତମାନ 9 ନମ୍ବର ପ୍ରଶ୍ନରେ ଆମକୁ କହିଛି ସମୀକରଣ ଦ୍ୱୟ ଅସଙ୍ଗତ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ ସ୍ଥିର କର। ତେବେ ଦେଖ ପିଲାମାନେ, ଆମେ 7 ନମ୍ବରରେ ଏହି ସର୍ତ୍ତକୁ ଆମେ ଅବଲମ୍ବନ କରିଛୁ, 8 ନମ୍ବରରେ ଏହି ସର୍ତ୍ତ ଅବଲମ୍ବନ କରିଛୁ, କାରଣ ଇଏ ହେଉଛି ନିର୍ଭରଶୀଳ ସମୀକରଣ ପାଇଁ ସର୍ତ୍ତଟି, ଇଏ ହେଉଛି ସଙ୍ଗତ ଏବଂ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି, ଏବଂ ତୃତୀୟଟି ହେଉଛି ଅସଙ୍ଗତ ସମୀକରଣ ପାଇଁ ଉଦ୍ଦିଷ୍ଟ। ତେବେ ଆମେ 9 ନମ୍ବରର ଯେତିକି ପ୍ରଶ୍ନ ଅଛି ସବୁ ପ୍ରଶ୍ନରେ ଏହି ସର୍ତ୍ତ କାର୍ଯ୍ୟକାରୀ। ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି 8x plus 5y minus 9, 8x plus 5y minus 9 is equal to 0 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି kx plus 10y, kx plus 10y minus 15 is equal to 0। ଆମର ସମୀକରଣଟି ହେଲା 8x plus 5y minus 9 is equal to 0, kx plus 10y minus 15 is equal to 0। ଆମକୁ ପ୍ରଶ୍ନ କହିଛି ଯେ k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ଆମର ଏଇ ତୃତୀୟ ସର୍ତ୍ତକୁ ପାଳନ କରିବେ। ଆମେ ଏଇଠି ଲେଖିବା ସମୀକରଣ ଦ୍ୱୟ ଅସଙ୍ଗତ ଅତଏବ a1 by a2 is equal to b1 by b2 is not equal to c1 by c2। এই শর্ত ପାଳିତ ହେବ। Implies that ପ୍ରଥମ ସମୀକରଣରେ a1 ବା x ର ସହଗ ହେଉଛି 8, ଦ୍ୱିତୀୟ ସମୀକରଣରେ x ର ସହଗ ହେଉଛି k is equal to ପ୍ରଥମ ସମୀକରଣରେ y ର ସହଗ ହେଉଛି 5, ଦ୍ୱିତୀୟ ସମୀକରଣରେ y ର ସହଗ ହେଉଛି 10। ଆଉ ଆଗକୁ ଦରକାର ନାହିଁ, ଯେହେତୁ ଆମର k ଆସିଗଲା, ଆମେ ଏଇଠି k ର ମୂଲ୍ୟ ପାଇଯିବା। ବର୍ତ୍ତମାନ ଏଟାକୁ ଆମେ ଯଦି ବଜ୍ରଗୁଣନ କରିବା କେତେ ହେବ? 5k 8 into 10 K 5 ସହିତ ଗୁଣନ ହେଲା, 10 ଆଉ 8 implies that k is equal to 8 into 10 by 5। ଏଇ ଯେଉଁ 5ଟା ବାମ ପାର୍ଶ୍ୱରେ ଗୁଣନ ହେଇଥିଲା, ଡାହାଣ ପାର୍ଶ୍ୱକୁ ଗଲେ ହରଣ ହେବ। Implies that k is equal to 5, 10 ଯଦି 5 ହରଣ କରିବା 2 ମିଳିବ। ତେବେ 2 into 8 କେତେ ହେବ? 16। ଇଏ ଆମର ଉତ୍ତର। ତେବେ ଏଇ ସମୀକରଣରେ, ଏଇ ସହ ସମୀକରଣରେ ଯଦି k ର ମାନ 16 ହୁଏ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ସେହି 9 ନମ୍ବର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ କ'ଣ ଅଛି? ଦ୍ୱିତୀୟ ପ୍ରଶ୍ନରେ ଅଛି kx minus 5y, kx minus 5y minus 2 is equal to 0 ଏବଂ 6x plus twice y, 6x plus twice y minus 7 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ, ଠିକ ନା? ସମୀକରଣ ଦ୍ୱୟ ଯେହେତୁ ଅସଙ୍ଗତ, ଏଇ ସର୍ତ୍ତ ପାଳିତ ହେବ। ଏଇ ସର୍ତ୍ତ ପାଳିତ ହେବ। ଆମେ ଲେଖିବା, ଅତଏବ a1 by a2 is equal to b1 by b2 is not equal to c1 by c2. Implies that a1 ର ମୂଲ୍ୟ କେତେ? K। A2 ର ମୂଲ୍ୟ କେତେ? 6 is equal to b1 ର ମୂଲ୍ୟ କେତେ? Minus 5। B2 ର ମୂଲ୍ୟ କେତେ? 2 is not equal to c1 by c2। ଏଠି ଅଛି minus 2 c1 ସ୍ଥାନରେ ଏବଂ c2 ସ୍ଥାନରେ ଅଛି minus 7। ଆମକୁ ପ୍ରଶ୍ନ k ର ମୂଲ୍ୟ ମାଗିଛି। ଆମକୁ ପ୍ରଶ୍ନ k ର ମୂଲ୍ୟ ମାଗିଛି। ତେଣୁକରି ଆମେ is not equal to ସାଇନ୍କୁ ଦେଖିବା ନାହିଁ, କାରଣ k a1 ସ୍ଥାନରେ ଅଛି। ଆମେ ଏଇ ଦୁଇଟା ଅନୁପାତ ନେଇକି ଆମେ k ର ମୂଲ୍ୟକୁ ବାହାର କରିବା। So it is implies that k is equal to ବଜ୍ରଗୁଣନ କରିବା, 6 ଏବଂ minus 5 ଗୁଣନ ହେବ, minus 5 into 6 divided by 2 implies that k is equal to 2। 6 କୁ ଯଦି 2 ଦ୍ୱାରା ହରଣ କରିବା, 3 ପାଇବା। Minus 5 into 3 is equal to minus 15। ଇଏ ତାହେଲେ ଆମର ଉତ୍ତର ହେବ କେତେ ହେବ? Minus 15। ତେବେ ଏଇ ଜାଗାରେ ଆମେ c1 by c2 is not equal to c1 by c2 ଏଇ ସର୍ତ୍ତଟି କାହିଁକି ନେଉଛୁ, ଆମେ ଜାଣିବା। ସେଇଟା ନ ନେଲେ ମଧ୍ୟ ଚଳିବ, କିନ୍ତୁ କେତେକ ପ୍ରଶ୍ନରେ, ଆମର ବହି ଦେଇନାହିଁ ସେଇଭଳିଆ ପ୍ରଶ୍ନ, କେତେକ ପ୍ରଶ୍ନରେ ଆମର c1 ଏବଂ c2 ସ୍ଥାନରେ, ଆମର ସମୀକରଣର c1 ଏବଂ c2 ସ୍ଥାନରେ ଯଦି k ଆସେ, ଆମକୁ ସେଇ କ୍ଷେତ୍ରରେ is not equal to c1 by c2 ନେବାକୁ ପଡ଼ିବ ଏବଂ ସେଇ ଜାଗାରେ k ର ମୂଲ୍ୟ is not equal to ହେଇକି ମିଳିବ। ଯଦି ସେଇଭଳିଆ ପ୍ରଶ୍ନ ଆସେ, ତେବେ ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା ବିଷୟରେ ବିଶଦ ଆଲୋଚନା କରିବି। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନର ଏଇ ଦୁଇଟା ପ୍ରଶ୍ନ କରିବା। ଅବଶିଷ୍ଟ ପ୍ରଶ୍ନ ତୁମ ପାଇଁ ରଖିଦିଆଗଲା। ଏହାପରେ ଆମେ ଆନୁଆଲ HSC examination 2020 ବିଭିନ୍ନ ସେଟ୍ରେ ଆମେ ଯେତିକି ଆଲୋଚନା କରିଛୁ, ତାର ପ୍ରଶ୍ନ ଗୁଡ଼ିକ କେଉଁ କେଉଁ ପ୍ରକାର ପ୍ରଶ୍ନ ଆସିଥିଲା, ସେଇଟାକୁ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ 2020 ମସିହାରେ ବୋର୍ଡ଼ ପରୀକ୍ଷାରେ ନ୍ୟୁ ମଡେଲରେ ପରୀକ୍ଷା ହେଇଛି। ତା ପୂର୍ବ ବର୍ଷ ଗୁଡ଼ିକ ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଗୁଡ଼ାକ ଆସୁଥିଲା, 50 ମାର୍କ ସର୍ଟ କ୍ୱେଶ୍ଚନ୍ ଆସୁଥିଲା, ଯେଉଁଟାକୁ OMR ସିଟ୍ରେ ପରୀକ୍ଷା ଦେଉଥିଲେ।
ସେଇ ଜାଗାରେ ପ୍ରଶ୍ନ ଥିଲା, ପ୍ରଶ୍ନ ଥିଲେ ଚାରୋଟି ଉତ୍ତର ଦିଆଯାଇଥିଲା, ସଠିକ ଉତ୍ତରଟି ବାଛି ସେ ନମ୍ବରଟାକୁ ବାଛୁଥିଲେ। କିନ୍ତୁ ଏଇ 2020 ମସିହାରୁ ଚାରୋଟି ସେଟ୍ ପ୍ରଶ୍ନ ଆସୁଛି, set A, set B, set C ଏବଂ ସେଟ୍ ଡି, ଏବଂ ସମାନ୍ତରାଳ ପ୍ରଶ୍ନ ଆସୁଛି। ଏଇଠି ମୁଁ ହ୍ୱାଇଟ୍ ବୋର୍ଡ଼ ଉପରେ ସବୁ ପ୍ରଶ୍ନ ଲେଖି ଦେଇଛି। ଅକ୍ଷର ଟିକେ ଛୋଟ ଛୋଟ ହେଇଥିବ। ତୁମେ ଯଦି ବାରମ୍ବାର ଭିଡ଼ିଓକୁ ଦେଖିବ, ତୁମର ଖାତାରେ ପ୍ରଶ୍ନକୁ ଲେଖିପାରିବ। ମୁଁ ପଢ଼ି ଦେଉଛି ପ୍ରଶ୍ନକୁ ଏବଂ ତାର ଉତ୍ତର କରିବି। ଆଗରୁ କହିଥିଲି ପଢ଼ିବା ସମୟରେ ଯେ ଏଇ ଅନୁଶୀଳନୀରୁ 3 ମାର୍କ ଆସିବ। ଏଇ ଦେଖ, NLHSC 2020 set A number 1ର ଏ କ୍ୱେଶ୍ଚନ୍ ଆସିଛି, ନମ୍ବର 4ର ଏ କ୍ୱେଶ୍ଚନ୍ ଆସିଛି, ନମ୍ବର 5ର ଏ କ୍ୱେଶ୍ଚନ୍ ଆସିଛି। ଦେଖିବା ଏଇଭଳିଆ ପ୍ରଶ୍ନ ପଢ଼ି ସାରିଛୁ କି ନାହିଁ। 1 1 ସମୀକରଣ tx minus 3y minus 9 is equal to 0 ର ଏକ ସମାଧାନ ହେଲେ t ର ମାନ କେତେ? ଖାଲି ଉତ୍ତର ଲେଖିବା ସେଇ ଜାଗାରେ। ଆମ ସମୀକରଣଟି କେତେ? Tx minus thrice y minus 9 is equal to 0। ସମାଧାନ ହେଉଛି ଆମର 1 1। ତେବେ t into 1 minus 3 into 1 minus 9 is equal to 0 implies that t, ଇଏ minus 3 ହେଲା, ଇଏ minus 9 ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲେ କେତେ ହେବ? 12। ଆମର ଉତ୍ତର ହେଇଯିବ କେତେ? 12। ଖାଲି ଏତିକି ଲେଖିବାକୁ ପଡ଼ିବ ପ୍ରଶ୍ନରେ, ଏଇଠି ମଲ୍ଟିପୁଲ ଚଏସ୍ ନଥିବ। 2 ନମ୍ବର ପ୍ରଶ୍ନ, ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ଥିବ, 4 ନମ୍ବର ଯୋଉଟା ଅଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। କ ସ୍ତମ୍ଭରେ ପ୍ରଶ୍ନଟି ଥିବ, ଖ ସ୍ତମ୍ଭରେ ଉତ୍ତର ଗୁଡ଼ିକ ଥିବ, ସଠିକ ଉତ୍ତର ବାଛି ଲେଖିବାକୁ ପଡ଼ିବ। ତେବେ ମୁଁ ପ୍ରଶ୍ନଟି ପଢ଼ି ଦେଉଛି। X plus thrice y minus 5 is equal to 0, twice x plus ky minus 9 is equal to 0 ସମୀକରଣ ଅସଙ୍ଗତ ହେଲେ k ର ମାନ କେତେ? ଅସଙ୍ଗତ ହେବା ପାଇଁ ଆମର ସର୍ତ୍ତଟି ହେଉଛି ଏଇଟା, ଆମେ ଆଗରୁ ଆଲୋଚନା କରିଛୁ। ତେବେ a1 by a2 କେତେ ମିଳୁଛି ଆମକୁ ଦେଖ, 1 by 2 is equal to b1 by b2 3 by k is not equal to minus 5 by minus 9, minus 5 by minus 9। এই দুইটা ସମାନ ହଉନାହିଁ, এই ଦୁଇଟା ସମାନ ହେବ, k ଏଇଠିକି ଚାଲି ଆସିବ, 2 into 3 6 ହେବ। ଏଇ ପ୍ରଶ୍ନ ବହିରେ ଅଛି ନାଇଁ? K is equal to କେତେ ହେବ? 6। ତେବେ k ର ମାନ କେତେ ଖ ସ୍ତମ୍ଭରେ ଦେଖିବ। ଏଇଟା କ ସ୍ତମ୍ଭରେ ଥିବ ପ୍ରଶ୍ନଟି, ଖ ସ୍ତମ୍ଭରେ ଯୋଉଠି 6 ଅଛି ତା ତଳେ ଉତ୍ତର ଦିଆହେଇଥିବ, ଲେଖିବ ଏ ର ଉତ୍ତର ହେଉଛି 6। 5 ନମ୍ବର ପ୍ରଶ୍ନ ଯୋଉଟା ଆସିବ ସେ ଠିକ କି ଭୁଲ ଲେଖିବା ପାଇଁ କହିବ। 5 ନମ୍ବର ପ୍ରଶ୍ନରେ ଠିକ କିମ୍ବା ଭୁଲ କହିବ। ଯଦି ଠିକ ହେଇଥିବ ପ୍ରଶ୍ନଟି କେବଳ ଟି ଲେଖିବ ଏବଂ ଯଦି ଭୁଲ ହେଇଥିବ ପ୍ରଶ୍ନଟି ଏଠି ଏଫ୍ ଲେଖିବ। ପ୍ରଶ୍ନ କହୁଛି x plus twice y is equal to 3, thrice x plus ky is equal to 9। ଦେଖ ପିଲାମାନେ, ଏଇଠି ପିଲାମାନେ ଟିକେ ସତର୍କ ହେବାକୁ ପଡ଼ିବ, କାରଣ ଡାହାଣ ପଟରେ 3 ଏବଂ 9 ଅଛି। ଆମର ଯେତିକି ସମୀକରଣ ଆଲୋଚନା କରିଛୁ, ସମୀକରଣ ଦେଖ ଡାହାଣ ପଟରେ 0 ଅଛି। ତେବେ ପ୍ରଥମେ ଆମେ ଡାହାଣ ପଟରେ ଯାହା ଅଛି ତାକୁ ବାମକୁ ନେଇ ଆସିବା। କେତେ ହେବ ନା x plus, ଏଇଟା ରଫ୍ ଖାତାରେ କରିବ, x plus twice y minus 3 is equal to 0, thrice x plus ky minus 9 ଆସିଗଲା, ଆମର ଅରିଜିନାଲ ଫର୍ମକୁ ଆସିଗଲା। ଇଏ କହୁଛି ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ k is equal to 5 ହେବ। ଅସଂଖ୍ୟ ସମାଧାନ ରହିଲେ କୋଉ ସର୍ତ୍ତ ପାଳିତ ହେବ? ଏଇ ସର୍ତ୍ତ ପାଳିତ ହେବ। A1 by a2 is equal to b1 by b2 is equal to c1 by c2। ଦେଖ ଆମେ ଏଇଠି a1 by a2 କେତେ ହେଉଛି? 1 by 3। ଏଇଠି କେତେ ହେଉଛି? B1 by b2 2 by K, c1 by c2 କେତେ ହେଉଛି? -3 by -9। ୟାର ମୂଲ୍ୟ 1 by 3, ୟାର ମୂଲ୍ୟ ବୋଲେ 1 by 3। ତେବେ 2 by k ଅଛି। K ର ମାନ ଯଦି ଆମେ 5 ନେବା, ଆମେ ଯଦି k ର ମାନକୁ 5 ନେବା, ଦେଖ, ଏଇ ରଫ୍ ସ୍ପେସକୁ ଭଲ କରି ଦେଖ। 5 ଯଦି ନେବା, ତିନୋଟି ଯାକ ଅନୁପାତ ସମାନ ହେବ କି? ହେବ? 1 by 3, 2 by 5 ଏବଂ -3 by 9 ସମାନ ହେବ କି? ହେବ ନାହିଁ। ତେବେ ଭୁଲ କହିଛି। ଆମେ କ'ଣ ଲେଖିବା ଏଇଠି? ଏଫ୍ ଲେଖିବା, ଫଲ୍ସ ଅଛି। ଆସିଯିବା ସେଟ୍ ବି କୁ। ଦେଖ, ଏଇଠି ନମ୍ବର 1ରେ ଏ ଥିଲା, ସେଟ୍ ବି ରେ ଗଲେ ନମ୍ବର 1ରେ ଏ ଅଛି। ସମାନ୍ତରାଳ ପ୍ରଶ୍ନ ହବ। 6x, rough ପେଜକୁ ଦେଖିବ ଟିକେ। 6x minus thrice y plus k is equal to 0 ସମୀକରଣର ସମାଧାନ 1 2 ହେଲେ k ର ମାନ କେତେ? ଆମର ସମୀକରଣର ସମାଧାନ ଦେଇଦେଇଛି କେତେ? 1 ଏବଂ 2 ଦେଇଛି, ମାନେ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 2। ଆମେ ଡାଇରେକ୍ଟ ଲେଖିବା 6 into 1 minus 3 into 2 plus k is equal to 0 implies। ଏଇଠି ଆଉ ଧାରାରେ ଆମେ କରିବା ନାହିଁ ଉତ୍ତର, କାରଣ କମ ସମୟ ମଧ୍ୟରେ ଆମେ ସଠିକ ଉତ୍ତର ଦେବାର ଅଛି। କେତେ ହେଲା ଏଇଟା? 6 minus 3 plus k, it is equal to 0 implies that, ନାଇଁ, ଏଇଠି ଭୁଲ ଲେଖିଦେଲି। 6 into 1 ଟା 6 ହବ, 3 into 2 ଅଛି, 3 into 2 ଟା କେତେ ହବ? 6 ହବ, plus k is equal to 0। ତାହେଲେ 6 minus 6 0 ହେଇଗଲା। K is equal to କେତେ ହବ? 0। ଏଇଠି ଆମର ଉତ୍ତର ହବ 0। ତାର ଅର୍ଥ ଏଇ ଜାଗାରେ ଆମର c ନାହିଁ, ax plus by plus c, c ଜାଗାରେ 0 ଅଛି। ତାପରେ ନମ୍ବର 4 କୁ ଆସିବା। ନମ୍ବର 4 ରେ କହିଛି, ମୁଁ ପ୍ରଶ୍ନ ପଢ଼ି ଦଉଛି, thrice x plus 4y plus 7 is equal to 0, 6x plus ky plus 9 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ଆମର ସର୍ତ୍ତଟା କୋଉଠି? ଏଇଟା ଅଛି 3 ନମ୍ବରରେ। ତେବେ ସମୀକରଣ ଲେଖିବା, thrice x plus 4y plus 7 is equal to 0, 6x plus ky plus 9 is equal to 0। এই ପ୍ରଶ୍ନରେ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଅଟେ। ଏଇ ଜାଗାରେ ଆମକୁ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ, ଏଇ ସର୍ତ୍ତ ପାଳିତ ହେବ a1 by a2 3 by 6, b1 by b2 4 by k, c1 by c2 7 by 9। ଏ ଅନୁପାତ ସହିତ ସମାନ ହେଉନାହିଁ। ଏଇଟା is not equal to, କିନ୍ତୁ ଇଏ is equal to, ଇଏ is equal to ହେବ। ଏଇଟା ରଫ୍ ଖାତାରେ କରିବା। ତେବେ ଆମର କେତେ ମିଳିବ? 3k 4 into 6 implies that k is equal to 4 into 6 by 3। 6 କୁ 3 ଦ୍ୱାରା ହରଣ କଲେ 2 ହେବ। ତେବେ 2 କୁ 4 ଦ୍ୱାରା ଗୁଣନ କଲେ 8 ହେବ। ଠିକ ଅଛି ରେ? ଠିକ ଅଛି ତ? 3k 4 into 6, k is equal to 4 into 6 by 3। ତାହେଲେ ଏଇଠି ଉତ୍ତର ହେବ କେତେ? 8। ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନରେ ଅଛି thrice x minus twice y, thrice x minus twice y minus 3, it is equal to 0, 6x minus 4y plus k, it is equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ k is equal to minus 6 ହେବ କହୁଛି। ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତଟି ହେଉଛି ଏଇଟା, a1 by a2 B1 by B2, C1 by C2। ଅସଂଖ୍ୟ ସମାଧାନ ପାଇଁ ଏଇଟା ସମାନ ହେବା କଥା। ଇଏ 1 ବାଇ 2 ହେଉଛି, ଇଏ ଗଲେ 1 ବାଇ 2 ହେଉଛି, ମାଇନସ୍ 3 ବାଇ କେତେ ହେବା କଥା? ମାଇନସ୍ 6 ହେବା କଥା। ଦେଇଛି ମାଇନସ୍ 6। ମାଇନସ୍ 6 ଯେହେତୁ ଦେଇଛି, ଏଇଟା ଟ୍ରୁ ହବ ଆମ ପାଇଁ ଉତ୍ତର। ବର୍ତ୍ତମାନ ସି ସେଟ୍କୁ ଆସିବା। ସି ସେଟ୍ରେ ପ୍ରଶ୍ନ ଅଛି, ସେଇ ସମାନ୍ତରାଳ ପ୍ରଶ୍ନ। ସି ସେଟ୍ରେ ଅଛି 6x minus 4y, ସମାଧାନ ଦେଇଦେଇଛି କେତେ? 1 1, 6 into 1 minus 4 into 1 minus p is equal to 0। ଇଏ 6 minus 4 ଟା 2 ହେଇଗଲା, minus p is equal to 0 implies that p କୁ ଯଦି ସେପଟକୁ ନେଇଯିବା, 2 is equal to p ବା p is equal to 2। ଏଇଠି ଉତ୍ତର ପାଇବା ଆମେ 2। ତାର ପରବର୍ତ୍ତୀ ପ୍ରଶ୍ନ ହେଲା ଏଇଟା, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ଅସଙ୍ଗତ ହେବା ପାଇଁ ଏଇ ଦୁଇଟା ଅନୁପାତ ସମାନ ହେବା କଥା ନାଇଁ? କେତେ ହେବା କଥା? ଅସଙ୍ଗତ ହେବା ପାଇଁ ଏଇ ସର୍ତ୍ତ ଯେହେତୁ ପାଳିତ ହେବ, ଆମର କେତେ ହେବ? 1 by k is equal to 4 by 8। ଏଇଠି ଯଦି ଦେଖିବା ମାଇନସ୍ 9 ବାଇ 10, ଇଏ ତ ସମାନ ହେଉନି ୟା ସହିତ। ତେବେ ଏଇଟାକୁ ଆମେ ବାହାର କରିବା। ଇମ୍ପ୍ଲାଇଜ୍ that ଇଏ 1 ବାଇ 2 ହେଇଗଲା, 2ଟା ଏପଟକୁ ଆସିବ, k ଏପଟକୁ ଯିବ, ମାନେ 4k it is equal to 8 implies that k is equal to 2। ଏଠି ଉତ୍ତର ମିଳିବ ଆମକୁ କେତେ? 2। ତାପରେ ଆମର 5 ନମ୍ବର ପ୍ରଶ୍ନ, k is equal to minus 14 ହେଲେ twice x minus y minus 5 is equal to 0 ଏବଂ 6x minus 5y plus k is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିଲେ ଦେଖ, ୟାର 3 ଗୁଣ ଅଛି, ଇଏ ୟାର 3 ଗୁଣ ଅଛି, ୟାର 3 ଗୁଣ ହେବ ଏଇଟା। ବୁଝିହେଲା? 2ର 3 ଗୁଣ ଅଛି, 3 ଗୁଣ ଅଛି, ମାଇନସ୍ 5 ର ଇଏ 3 ଗୁଣ ହେବ, ମାନେ ମାଇନସ୍ 15 ହେବ। ଡି ସେଟ୍କୁ ଆସିବା। ଡି ସେଟ୍ରେ ଆମର ସମାଧାନର ବୀଜ କେତେ ଦେଇଛି? ପ୍ରଶ୍ନଟି ହେଉଛି, ମୁଁ ପଢ଼ି ଦେଉଛି, 8x minus 4y plus k is equal to 0 ସମୀକରଣର ସମାଧାନ 0 1 ହେଲେ k ର ମାନ କେତେ? ମାନେ ଆମେ ପାଇବା 8 into 0 minus 4 into 1 plus k, it is equal to 0 imply that ଇଏ ତ 0 ହେଇଗଲା, minus 4 plus k, it is equal to 0 implies that k is equal to 4। ଏଠି ଉତ୍ତର ହେବ କେତେ? 4। ପରବର୍ତ୍ତୀ ପ୍ରଶ୍ନ, ଇଏ କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସମୀକରଣ ପଢ଼ି ହେଉଛି 5y minus 4x plus 9 is equal to 0, 9y minus kx plus 10 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ଅସଙ୍ଗତ ଯେହେତୁ କହିଛି, ଆମର ଏଇ ସର୍ତ୍ତ ପାଳିତ ହେବ। ତେବେ ଆମେ ପାଇବା 1 by 3 by 9 is equal to minus 4 by minus k is not equal to ହଉଛି 9 by 10 ଟା is not equal to ହଉଛି, implies that 3k is equal to 4 into 9 implies that k is equal to 4 into 9 by 3 is equal to 12। ଏହାର ଉତ୍ତର ହେବ 12। ଏବଂ ଶେଷ ପ୍ରଶ୍ନଟି ଏଇଟା ଟ୍ରୁ କି ଫଲ୍ସ, ଏଠି ବକ୍ସ ଥିବ। K is equal to minus 1 ହେଲେ, k is equal to minus 1 ହେଲେ 4x minus 5y minus 1 is equal to 0, 8x minus 6y minus k is equal to 0। ଦେଖ, ୟାର ଦୁଇ ଗୁଣ ଦେଇଛି ଇଏ, ୟାର ଦୁଇ ଗୁଣ ଦେଇଛି ଇଏ। K ର ମାନ କେତେ ହେଲେ ଅସଂଖ୍ୟ ସମାଧାନ ରହିବ, ମାନେ ଆମର ଏଇ ସର୍ତ୍ତକୁ ପାଳିତ ହେବ, ଅନୁପାତଟି ସମାନ ହେବା କଥା, 1 by 2, 1 by 2, 1 by 2 ହେବା କଥା। ତେବେ କେ ଜାଗାରେ ଆମେ -1 ଯଦି ନେବା, କେତେ ହେବ ଦେଖୁ। 4x minus thrice y minus 1 is equal to 0, 8x minus 6y, k ଜାଗାରେ କେତେ ନେବା ଆମେ? K ସ୍ଥାନରେ -1 ନେବା, minus minus 1 is equal to 0। ଅନୁପାତ ସମାନ ହେବ କି? 4 by 8 1 by 2 ହେଲା, minus 3 by minus 6 1 by 2 ହେଲା, minus 1 ଏଇଟା plus 1, minus 1 by plus 1 is not equal to ହେଇଯିବ। ମାନେ ଏଇ ସମୀକରଣକୁ ବୁଝେଇ ଦେଉଛି ଅସଙ୍ଗତି, କିନ୍ତୁ କହିଛି ଏଇ ଜାଗାରେ ଅସଂଖ୍ୟ ସମାଧାନ ରହିବ, ଏଇଟା ହେବା କଥା। ତେବେ ଏଇଟା ଭୁଲ ଅଛି। ଦେଖିଲ ପିଲାମାନେ, ଆମେ ଯେଉଁ ଗୋଟେ ଅନୁଶୀଳନୀ ଆମେ ଆଲୋଚନା କଲା, ସେଇ ଜାଗାରେ ଆମେ ପ୍ରତ୍ୟେକ ସେଟ୍ରେ 3 ମାର୍କର ପ୍ରଶ୍ନ ପାଇଛୁ। ତେବେ ଏଇ ଭିଡ଼ିଓଟିକୁ ବାରମ୍ବାର ପଢ଼ିବ। ପ୍ରଶ୍ନ ଗୁଡ଼ିକର ଅକ୍ଷର ଗୁଡ଼ିକ ଛୋଟ ଛୋଟ ଲେଖା ହେଇଛି, ଦେଖାଯାଉନଥିବ ବୋଧ ହୁଏ। ଚେଷ୍ଟା କରିବ, ମୁଁ ଯାହା ପଢ଼ିଛି ସେ ପ୍ରଶ୍ନ ଲେଖିବ, ତା ଉତ୍ତରକୁ ବାହାର କରିବ ଏବଂ ସଠିକ୍ ଭାବରେ ପରିଶ୍ରମ କରିବ। ଯଦି ପରିଶ୍ରମ କରି ପରୀକ୍ଷାରେ ତୁମେ 3 ମାର୍କ ପାଇଲ, ମୋର ପରିଶ୍ରମ ନିଶ୍ଚିତ ଭାବରେ ସୁଫଳ ହେବ, ମୁଁ ଖୁସି ହେବି ସେଥିପାଇଁ। ଧନ୍ୟବାଦ।